ଇରାନ ଉପରେ ଆକ୍ରମଣ କରିବ ଆମେରିକା। ଇରାନ ବିରୋଧରେ ଆକ୍ରମଣ ପାଇଁ ପାକିସ୍ତାନର ମିଲିଟାରୀ ବେସ୍ ଏବଂ ଏୟାର ବେସ୍କୁ ବ୍ୟବହାର କରିବ ଆମେରିକା। ହ୍ୱାଇଟ୍ ହାଉସ୍ରୁ ଏନେଇକି ନିର୍ଦ୍ଦେଶ ଆସିବା ପରେ ଏବେ ପାକିସ୍ତାନରେ ଆରମ୍ଭ ହୋଇଛି ବଡ଼ ହଲଚଲ। କିପରି ଆମେରିକାର ନିର୍ଦ୍ଦେଶ ପାଳନ କରାଯିବ ବା ଇରାନ ବିରୋଧରେ ଆକ୍ରମଣ ପାଇଁ ୱାଶିଂଟନକୁ ପାକିସ୍ତାନ ସହଯୋଗ କରିବ, ସେ ନେଇ ବଡ଼ ବୈଠକ କରିଛନ୍ତି ସେନା ମୁଖ୍ୟ ତଥା ଫିଲ୍ଡ ମାର୍ଶାଲ ଅସୀମ ମୁନିର। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ମୁନିର, ଆଇଏସ୍ଆଇ ମୁଖ୍ୟ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା Asim Malik, commander lieutenant general Rahat Naseem, military intelligence ନିର୍ଦ୍ଦେଶକଙ୍କ ସହ ବୈଠକରେ ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଯଦି ପାକିସ୍ତାନ ମାଟି ବା ଆକାଶରୁ ଇରାନକୁ ଆମେରିକା ଆକ୍ରମଣ କରେ, ତେବେ ଏହାକୁ ନେଇ ପାକିସ୍ତାନ ଅନେକ ସମସ୍ୟାରେ ପଡ଼ିପାରେ। ଆମେରିକା ସରକାରଙ୍କ ବଡ଼ ପଦକ୍ଷେପ, 75 ଦେଶର ନାଗରିକଙ୍କ ଭିସା ପ୍ରକ୍ରିୟାକୁ ଅସ୍ଥାୟୀ ଭାବରେ ରୋକ ଲଗାଯାଇଛି। 75 ଦେଶ ମଧ୍ୟରେ ରହିଛି ରୁଷିଆ ଏବଂ ଇରାନ। ଜାନୁଆରୀ 21, 2026ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ରୋକ ଲଗାଯାଇଛି। ଆମେରିକାର ଏପରି ପଦକ୍ଷେପ ପଛର ମୁଖ୍ୟ କାରଣ ହେଉଛି ପବ୍ଲିକ ଚାର୍ଜ ନିୟମକୁ କଡ଼ାକଡ଼ି ଲାଗୁ କରିବା। ଯେଉଁ ଆବେଦନକାରୀମାନଙ୍କର ଆମେରିକାରେ ସରକାରୀ ସହାୟତା ଉପରେ ନିର୍ଭର କରିବାର ସମ୍ଭାବନା ଅଧିକ, ସେମାନଙ୍କୁ ଭିସା ଦେବାକୁ ମନା କରାଯିବ। ଏହି ତାଲିକାରେ ରୁଷିଆ, ଇରାନ, ଆଫଗାନିସ୍ତାନ, ସୋମାଲିଆ, ଇରାକ, ମିଶର।